ହେ ଭଗବାନ, ଏ କ'ଣ ହେଇଗଲା? ମୋ ମୁଣ୍ଡ ତ ପୁରା ବୁଲେଇ ଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆସିଲିଣି। ଆଉ ତ ଚାଲନ୍ତୁ ଯିବା, ଟିକେ ଠାକୁର ପୂଜା କରିଦେବା, ତାପରେ ଯାଇକି ଯେଉଁ କାମ। ଆଉ ଆଜିର ଦିନ ତ କୁହନ୍ତୁନି, ପୁରା ହେଡ଼େକ୍ ବାଲା ରହିଛି। ତ ଟାଇମ୍ ଆପଣ ଦେଖିପାରୁଥିବେ, ହେଇଛି ମାତ୍ର 7:35। ତ ଚାଲନ୍ତୁ ଯିବା, କେମିତି କ'ଣ ଆଜିର ଦିନଟା କଟୁଛି ଦେଖି ନେବା। ଆଉ ରାତିରେ ଯେଉଁ ଟିକେ ନାକୁ ମାନେ ଗରମ ହେଉଛି ଏବେ ହାଲକା ହାଲକା, ତ ସେଇଥିରେ ସବୁ ଏସି ଲଗେଇଦେଲେ ଆସିକି ମୋର ପୁରା ଥଣ୍ଡାରେ ମୁହଁ ଫୁଲି ଯାଉଛି। ତ ଦେଖିପାରୁଥିବେ ଆଖିର ଅବସ୍ଥା ମୋର କ'ଣ ହେଉଛି। ତ ସକାଳୁ ଉଠିକି ମୁଁ କ'ଣ ପାଇଁ ଆଜି ଏତେ ତରତର ହେଉଛି, ଆପଣମାନେ ଆଜି ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଆଜିର ଦିନଟା ମୋର କେମିତି କଟୁଛି ଆପଣମାନେ ଦେଖନ୍ତୁ ଆଉ ମୋତେ କହିବେ। ତ ଏଇଠି ଦେଖନ୍ତୁ, ମୋ ଆଖିଟା ନା ଥଣ୍ଡା ହେଇକି ପୁରା ଗୋଟେ ପଟ ଆଖି, ଏ ଆଖିରୁ ସେ ଆଖିଟା ପୁରା ଛୋଟ ହେଇଯାଇଛି ପୁରା। ଦେଖିପାରୁଛନ୍ତି ନା କେତେ ଜୋରରେ ନାଲି ପଡ଼ିଛି ଆଉ ବହୁତ ଜୋରରେ ମାନେ ବିନ୍ଧା ହେଉଛି ଏପଟ ସାଇଡ଼୍ଟା ଯେ ଭାରି ବିରକ୍ତିଆ ଲାଗୁଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା ଠାକୁର ପୂଜା କରିବା। ଠାକୁରଙ୍କ ବାସନ ମାଜିକି ଥୋଇ ଦେଇକି ଏବେ ମୁଁ ଚାଲିଲି ଟିକେ ଉପରକୁ ଫୁଲ ଟିକେ ଆଣିବା ପାଇଁ। ମୁଁ ସବୁଦିନ ଅଗାଧୁଆରେ ତୋଳିଦିଏ, ବଟ୍ ଆଜି ଟିକେ ଉଠିକି ଶୀଘ୍ର ଶୀଘ୍ର ଗାଧୋଇ ପଡ଼ିଲି, ଲେଟ୍ ହେଇଯିବ ବୋଲି। ତ ଉପରେ ଆସିକି ଦେଖନ୍ତୁ, ଦେଖିଲା ଆସିକି ଭାରି ମନ ଦୁଃଖ ହେଲା, ବେଶୀ କିଛି ଫୁଲ ଫୁଟିନି। ଛାଡ଼ନ୍ତୁ, ଯାହା ଯେତିକି ଫୁଟିଛି ଅଳ୍ପ ଦୁଇଟା ନେଇକି ପଳେଇବା। ପୂଜା କରିସାରିଲା ପରେ ଯାଇକି ଅଲଗା ଯାହା ଦିନଯାକର କାମ ପୁଣି ଷ୍ଟାର୍ଟ ହେବ। ଆଉ ଆଜି ତ ପୁରା ମାନେ ଦିନଟା କାହିଁକି ଏତେ ମାନେ ବେସ୍ତିଆ ବାଲା ରହିଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ କାହିଁକି ମୁଁ ଏତେ ତରତର, ଏତେ ଟେନସନ୍ ଅଛି, ଆପଣମାନେ ଭିଡ଼ିଓକୁ ୱାଚ୍ କରନ୍ତୁ, ତାପରେ ମୋତେ କହିବେ କେମିତି କ'ଣ ଲାଗିଲା। ଆଉ କାଲିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ କରିକି କହିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ତ ଏଠି ଆମର ବୋଉ ବହୁତ ସାରା ଫୁଲ ଲଗେଇଛନ୍ତି। ତ ପୂଜା ସାରିକି ମୁଁ ପଳାଇ ଆସିଲି କିଚେନ୍କୁ। ତ ଆସିଲା ପରେ ମୋର ମର୍ଣ୍ଣିଂର ଫାଷ୍ଟ କାମ ସବୁବେଳେ ଦେଖି ନିଅନ୍ତୁ। ତ ମୋର ଏଇଠି ରହିଗଲା, ମୁଁ ଟିକେ ଚିଆ ସିଡ଼୍ ଆଉ ଲେମ୍ବୁ, ଟିକେ ମିଠା ପାଇଁ ଟିକେ କେବେ ମାନେ ଇଏ ପକାଇଦିଏ, ମିଶ୍ରି ପକାଏ, କେତେବେଳେ ଟିକେ ସୁଗାର ପାଉଡ଼ର, ଏଇ ଯେଉଁ ସୁଗାର ଫ୍ରିର ଯେଉଁ ଥାଏ ସେଇ ପାଉଡ଼ରକୁ ମିଶାଇ ଦିଏ, ନହେଲେ ନାହିଁ ଉଷୁମ ପାଣି ଆଉ ଚିଆ ସିଡ଼୍, ଲେମ୍ବୁ, ମୋର ବାସ୍ ଏତିକି ପୁରା ଢେର। ଆଉ ଯେତେବେଳେ ଯେତେବେଳେ ପାଟିର ଟେଷ୍ଟ ପାଇଁ ତ ଚେଞ୍ଜ କରିବାକୁ ପଡ଼ିବ, ଗୋଟେ ଜିନିଷକୁ ମୁଁ ବିଲକୁଲ ବି ଖାଇପାରିବିନି। ତ ମୋ ପାଇଁ ଏତିକ ସବୁ କରିସାରିଲା ଭିତରେ ହଜବେଣ୍ଡଙ୍କ ପାଇଁ ବସେଇ ଦେଇଛି ଉଷୁମ ପାଣି। ତାଙ୍କର ମର୍ଣ୍ଣିଂରେ ଉଷୁମ ପାଣି ଦରକାର, ତ ତାଙ୍କ ପାଇଁ ଟିକେ ଉଷୁମ ପାଣି ବସେଇଦେଲି। ଆଉ ମୋର କାଲି ରାତିରେ ଯେହେତୁ ହଜବେଣ୍ଡଙ୍କୁ କହିଥିଲି ପକାଇବା ପାଇଁ, ତ ସେ ପକଉ ପକାଉ ବହୁତ ସାରା ଚିଆ ସିଡ଼୍ ପକାଇ ଦେଇଛନ୍ତି। ତ ଏଇଠି ସେ ସକାଳୁ ଉଠିକି ଫାଷ୍ଟ ପିଇ ଦେଇଛନ୍ତି। ଯେତେବେଳେ ମୁଁ ପୂଜା କରୁଥିଲି ସେ ସେତେବେଳେ ପିଇ ଦେଇଛନ୍ତି। ସେଇଟା ପକାଇଥିଲି ଜୁଆଣି ପାଣି, ରାତିରୁ ମୁଁ ବତୁରେଇକି ରଖେ, ତ ସେଇଟାକୁ ସେ ସକାଳୁ ଉଠିକି ଫାଷ୍ଟ ଖାଲି ପେଟରେ ପିଇ ଦିଅନ୍ତି। ତାପରେ କେତେବେଳେ କେମିତି ଇଚ୍ଛା ହେଲେ ଟିକେ ଉଷୁମ ପାଣି ପିଅନ୍ତି, ନହେଲେ ନାହିଁ, ତାଙ୍କ ମୁଡ଼୍ ଉପରେ ଡିପେଣ୍ଡ କରେ। ତ ଆଜି କହିଲେ କି ମୁଁ ଉଷୁମ ପାଣି ପିଇବି, ତ ସେଇ ସକାଶେ ତାଙ୍କ ପାଇଁ ଉଷୁମ ପାଣି ବସେଇଥିଲି ଆଉ ମୋ ପାଇଁ ଚିଆ ସିଡ଼୍ ପାଣି ଧରିକି ମୁଁ ଚାଲିଲି। ତ ଚାଲନ୍ତୁ ଯିବା, ଟିକେ ବସିବା, କଥାବାର୍ତ୍ତା ହେବା। ସକାଳୁ ତ ଦୌଡ଼ି ଦୌଡ଼ିକା ଦିନ କଟିଗଲାଣି, ତ ଏବେ ଚାଲନ୍ତୁ ଯିବା ବସିବା। ତ ଏଇଠି ଆମେ ଦୁଇ ଜଣ ଯାକ ପାଣି ଧରିକି ବସି ପଡ଼ିଲୁ ଆଉ ଟିକେ ଟିକେ ଆମର ଦୁଃଖ ସୁଖ ଚାଲିଛି, ଯେଉଁଟାକି ଆମର ଏଇ ଟାଇମ୍ଟା ମାନେ କଥାବାର୍ତ୍ତା ହୁଏ, କିଛିଟା କେମିତି କ'ଣ ଘରେ ଚଳିବ କ'ଣ ନାହିଁ, ସେଇ ସବୁ ବିଷୟରେ ହିସାବ ଚାଲିଥାଏ। ତା ଭିତରେ ଆମର ମର୍ଣ୍ଣିଂ ଡ୍ରିଙ୍କସ୍ ବି ଆମେ ନେଇଯାଉ। ତ ଆପଣମାନେ ଏମିତି ମର୍ଣ୍ଣିଂ ଟାଇମ୍ଟା କେମିତି କ'ଣ କଟେ ମୋତେ ସେଇଟା କହିବେ। ତ ହେଇଗଲା, ତ ଚାଲନ୍ତୁ ଯିବା ଅଲଗା ଯାହା କାମ କରିବା ଆଉ।
ଭାତ ଖାଇଛୁ ଆଉ? ହୁଁ, ତାପରେ କ'ଣ ଖାଇଛୁ? ଭଜା ସବୁ ଖାଇଦେଲୁ? ଆଉ ମୋ ପାଇଁ ଆଉ ଗୋଟେ। ଟେଷ୍ଟି ଟେଷ୍ଟି କହିଦେଲ। ଏଠି ଜନି ଜନି କହିଦେଲ, କହିଦେଲେ ଆଉ ଗୋଟେ ଦେବି। Johnny Johnny yes papa, eating sugar, telling lies, open your mouth. ହଁ, ଓପନ୍ your mouth କହିଦିଅ, ଆଉ ଗୋଟେ ଆଣିଆ। Open your mouth. କୋଉଟା? ଗୁଗୁ, ସେତିକି ଥାଉ, ରାଗ ସେତିକି ଥାଉ, ଆଉ ରାଗ ଖାନା। ହୁଁ। ଥୋଇଦବା। ଆଉ ବୋଉ ଖାଇବନି? ହଁ ହଁ। ଆଉ ଗୋଟେ। ତ ମୋ ଗୁଗୁର ମୋର ବସିକି ଟିକେ ଚିପ୍ସ ଖାଉଥିଲୁ। ଚିଆ ସିଡ଼୍ ପିଇକି ହେଲ୍ଦି ଡ୍ରିଙ୍କସ୍ ପିଇଲି। ତାପରେ କିନ୍ତୁ ଛୁଆର ମୋର ଦେଖି ବସିକି ଦୁଇ ଜଣ ଯାକ ଟିକେ ସୋୟା ଷ୍ଟିକ୍ ଖାଇଦେଲୁ। ଖାଇସାରିଲା ପରେ ମୁଁ ପଳେଇ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ଆଜି ବନଉଛି ଆଳୁ ଚିଜ୍ ପରଟା। ତ ହଜବେଣ୍ଡଙ୍କୁ ବନେଇକି ଦେଇଦେଲିଣି, ସିଏ ତାଙ୍କର ଖାଇକି ପଳେଇଲେ। ଏବେ ମୋ ପାଳି। ପ୍ଲିଜ୍ କେହି ଜଜ୍ କରିବେନି ଯେ କରେଇରେ କ'ଣ ବନଉଛନ୍ତି। ଆକ୍ଚୁଆଲି ମୁଁ ଟିକେ କୋଢ଼ିଆ କିସମର ମଣିଷଟାଏ ବେଶ। ଯେହେତୁ କାମ ଦେଖୁଛନ୍ତି କେଉଁ ଭଳିଆ ପଡ଼ୁଛି, ତ ସେଇ ସକାଶେ ତାୱା ବସେଇଲେ ପୁଣି ମାଜିବାକୁ ପଡ଼ିବ। କଡ଼େଇରେ କରିଦେଇଥିଲେ ସେଇ କଡ଼ରେ ପୁଣି ଯାହା ନାହିଁ ତାହା ରୋଷେଇ କରିଦେବି। ତ ସେଇ ସକାଶେ ବସେଇଦେଲି। ଆଉ ତା ସହିତ ମୁଁ ଏଇଠି ଧରିକି ବସି ପଡ଼ିଲି ଆଚାର। ଆଉ ମୁଁ ବହୁତ ଦିନ ପରେ ଆଳୁ ପରଟା, ଆଳୁ ଚିଜ୍ ପରଟା ବନେଇଛି, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ମୋତେ କିନ୍ତୁ ଟିକେ ଏସବୁ ବେଶୀ ପସନ୍ଦ ଆସେନି, କାହିଁକିନା ମୁଁ ଟିକେ ଡାଇଜେଷ୍ଟ କରିପାରେନି। ମୋତେ ହାଲକା ରୁଟି ଭଜା ଖାଇଦେବି, ବଟ୍ ହଜବେଣ୍ଡକୁ ଯେହେତୁ ଭଲ, ତାଙ୍କ ପାଇଁ ବନେଇକି ଦେଇଦେଲି। ତାପରେ ତ ଆଳୁ ପରଟା ଖାଇସାରିଲା ପରେ ଯେଉଁ ନିଦ, ଆଉ କୁହନ୍ତୁନି ମୋତେ। ମୁଁ ଯାହା ସବୁ କାମ ପକେଇଥିଲି, ସବୁ କାମକୁ ଫୋପାଡ଼ି ଦେଇକିନା ମୁଁ ଅଧଘଣ୍ଟା ଶୋଇପଡ଼ିଲି। ତାପରେ ବାହାରିକି ଯିବାର ପୁଣି ଅଛି ମୋର ବାହାରକୁ। ଗଲୁ ମାମା କହ, ମାମା ମୋତେ ମୋ ଚଷମା ଆଣିକି ଆସିଲୁ। ମାମାଠୁ ତ ଚଷମା ଆଣିକି ଯା। ଦେଖୁଛ ତ? ନା, ସିରିଜି ନା, ନହେଲେ ଭାବିବ କ'ଣ ଦେଖାଯାଉଛି କି ତାକୁ ତମକୁ? ଯାଅ ତ।
ଗୁଗୁକୁ ଗେଲେଇ ତେଲେଇ ଛାଡ଼ି ଦେଇକି ପଳେଇ ଆସିଲୁ। ମୋର ଟିକେ ଅଫିସର କାମ ଥିଲା, ହଜବେଣ୍ଡ ମୋତେ ନେଇକି ପଳେଇ ଆସିଲେ। ତ ତାପରେ ଅଫିସ୍ କାମ ସାରିଲା ଆସିକି ହେଇଗଲାଣି 2:30। ତ ଘରକୁ ଆଉ ଆସିକି ରୋଷେଇ କରିବା ମୋ ପାଖରେ ପସିବୁଲ୍ ନଥିଲା। ତ ହଜବେଣ୍ଡଙ୍କର ମୋର ବାହାରେ ଖାଇ ଦେଇକି ପଳେଇ ଆସିଲୁ। ତ ସେଇ ସକାଶେ ଆଜି ଆପଣମାନଙ୍କୁ ମୁଁ ମୋ ଲଞ୍ଚ ମେନୁ ଦେଖେଇ ପାରିଲିନି, କାହିଁକିନା ହୋଟେଲ ବି ବହୁତ ଗହଳି ଥିଲା ଆଉ ଖରାରୁ ଆସିକି ଆଉ ଅବସ୍ଥା ବି ଖରାପ। ଖାଇ ଦେଇକି ଆସିକି ନା ମୁଁ ଶୋଇପଡ଼ିଥିଲି ପୁରା, ମାନେ ଗୋଟେ ବହୁତ ବଢ଼ିଆ ନିଦଟେ ଶୋଇଲି ପୁରା, କାହିଁକିନା ଖରାରେ ଖାଇକି ଆସିଲା ପରେ ଆପଣମାନେ ଜାଣିଛନ୍ତି କେଉଁ ରେଟ୍ରେ ହାଲିଆ ଲାଗୁଥିବ। ତ ମୁଁ ସେଇଥିରେ ଶୋଇପଡ଼ିଥିଲି।
ଏଇଠି ଦେଖନ୍ତୁ ମୋ ଆଲମାରିର ଅବସ୍ଥା। ଯେହେତୁ ବହୁତ ଦିନ ହେଲାଣି ମୁଁ ଆଲମାରି ହେରା ସଜାଡ଼ିନି ଆଉ ବହୁତ ସାରା ଲୁଗା ଡେଲି ଡେଲି ସଫା ହେଉଛି, ତ ହଜବେଣ୍ଡ ରାଗିକି ଆଜି କ'ଣ କରିଛନ୍ତି ନା, ସବୁ ଯାକ ଲୁଗା ବାହାର କରି ପକାଇ ଦେଇଛନ୍ତି। ଏବେ ତୁ ତୋର ଭଲରେ ବସିକି ସଜାଡ଼, ରୋଷେଇ କରିବା କିଛି ଦରକାର ନାହିଁ, କିଛି ଦରକାର ନାହିଁ, ଖାଲି ଲୁଗାତିକ ସଜାଡ଼ିକି ଆଗ ରଖ। ଆଉ ୟାକୁ ତ ଦେଖିଲା ପରେ ମୋତେ ତ ପଳେଇ ଆସିଲାଣି ଜ୍ୱର, କ'ଣ କରିବି ଆଉ କୁହନ୍ତୁନି। ଆଉ ଭାଗ୍ୟକୁ ଏତିକି ବେଳେ ମୋ ଭାଉଜ ଫୋନ୍ କଲେ। ଆଉ ଜଣଙ୍କ ସହିତ ଗପି ଗପି ଏସବୁ କାମ କରିବା କେତେ ଯେ ସହଜ, ସେଇଟା ଯେଉଁମାନେ ଲେଡ଼ିଜ୍ ମୋ ସହିତ ରିଲେଟେଡ଼୍ ନିଶ୍ଚିନ୍ତ କରିପାରିବେ। ଆଉ ମୁଁ ଭାଉଜଙ୍କର ମୋର ଗପି ଗପି ପ୍ରାୟତଃ ଏମିତି କାମ କରିଦେଉ। ତ ତାଙ୍କ ଫୋନ୍ରେ ମୋ ତାଙ୍କର ମୋର ଆମର ଚାଲିଥିଲା କୌଣସି କଥାରେ କିଛି ଭ୍ୟାଲୁଲେସ୍ କଥା, ଭ୍ୟାଲୁଲେସ୍ କଥାରେ ବହୁତ ସାରା ଡିସ୍କସନ୍ ଚାଲିଥିଲା। ସେଇଥିରେ ଆମେ କଥା ହେଇ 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 ମୁଁ ଏଇଠୁ ଗୁଚ୍ଛେ ଲୁଗା ପୁରା ଭାଙ୍ଗିଦେଲି। ପୁରା ଦୁଇଟା ଯାକ ଆଲମାରିକୁ ମୁଁ କେତେବେଳେ ନେଇ ସଜାଡ଼ିକି ଥୋଇଦେଲି ମୁଁ ନିଜେ ବି ଜାଣିପାରିଲିନି। ଆଉ ଏଇସବୁ ଲୁଗା ଭାଙ୍ଗିବା ପାଇଁ ନା ମୋତେ ବିଗତ 2 ଦିନ ହେଲାଣି ନିଦ ହେଉନି, କିନ୍ତୁ ସଜାଡ଼ିବା ପାଇଁ ବଳ ବି ପାଉନି। ମୁଁ ଅନେଇଥିଲି ହଜବେଣ୍ଡକୁ ଟାଇମ୍ ହେଲେ ଆଉ ମିଶିକି ସଜାଡ଼ି ଦେଉ, ବଟ୍ ସିଏ ମୋଠୁ ଆହୁରି ଠକ ପଡ଼ିଗଲେ। ସିଏ କ'ଣ କହିଲେ ନା, ମୋତେ କହିଲେ କି ଚାଲ ମୁଁ ତୋତେ ଖୁଆଇଦେବି, ତୁ ରୋଷେଇ କରିବା ଦରକାର ନାହିଁ, କିନ୍ତୁ ଲୁଗା ସଜାଡ଼ି ଦେ। ତ ଏଇଠି ଦେଖନ୍ତୁ, ଆପଣଙ୍କ ସହିତ କଥା ହେବା ଭିତରେ ମୋର ଲୁଗାପଟା ବି ସଜଡ଼ା ହେଇଗଲା। ତା ସହିତ ଆଉ ଅଳ୍ପ କିଛିଟା ରହିଲା, ତାକୁ ବି ଭଙ୍ଗା ଭଙ୍ଗି କରିକି ଥୋଇଦେଲି। ଦେଖନ୍ତୁ, ମାନେ ଯେତେ କାମ କଲେ ବି କାମ ବିଲକୁଲ ସରିବାର ନାଁ ହିଁ ନେଉନି। ଆଉ ଯେତିକି ବି କରୁଛି ମୋତେ ସେତିକି ବି ସମୟ ନିଅଣ୍ଟ ପଡ଼ୁଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ସଜାଡ଼ିଛି। ତ ଏଇଠି ଦେଖିପାରୁଥିବେ, ପୁରା ଆଲମାରି ପୁରା ନିଟ୍ ଆଣ୍ଡ କ୍ଲିନ୍, ସବୁ ପୁରା ଭଙ୍ଗା ଭଙ୍ଗି କରିକି ଥୋଇ ଦେଇଛି। ଏପଟ ସାଇଡ଼୍ରେ ବି ଦେଖନ୍ତୁ, ପୁରା କ୍ଲିନ୍ କରିକି ଥୋଇ ଦେଇଛି। ଯେଉଁ ଶାନ୍ତି ଲାଗୁଛି ଆଉ ଆପଣମାନେ କୁହନ୍ତୁନି। ତା ସହିତ ଆଉ ଗୋଟେ ଆଲମାରି ବି ଆପଣମାନଙ୍କୁ ଦେଖାଉଛି। ଏ ଆଲମାରି ବି ପୁରା ନିଟ୍ ଆଣ୍ଡ କ୍ଲିନ୍। ତାପରେ ଆର ପଟଟା ଦେଖାଉଛି। ତ ଏପଟେ ଦେଖନ୍ତୁ, ତ ଏପଟେ ବି ସବୁ ଜାଗା କ୍ଲିନ୍ କରିଦେଇଛି। ତ ଏପଟ ସାଇଡ଼୍ରେ ମୋର ଡ୍ରେସ୍, ଆଉ ଏଇପଟ ଲାଇନ୍ଟା ପୁରା ସଜାଡ଼ିକି ରଖିଛି। ଏଇଟା ହେଲା ମୋର ସବୁ ଯାକ ଲେଗିନ୍ସ, ନୂଆ ପୁରୁଣା ଏମିତି ସବୁ ବହୁତ ସାରା ଲେଗିନ୍ସ ହେରା ସବୁ ସଜଡ଼ା ହେଇଥୁଆ ହେଇଛି। ଏପଟେ ତ ରହିଲା ମୋର ଶାଢ଼ୀ, ଏସବୁ ବେଶୀ ଅସନା ହେଇନଥିଲା, ବାସ୍ ଅଳ୍ପ ଅଳ୍ପ ଟିକେ ଟିକେ ସଜଡ଼ା ସଜାଡ଼ି କରିଦେଲି। ଏଇ ବାସ୍କେଟ୍ରେ ବି ଏତେ ସାରା ଲୁଗା ପଡ଼ିଥିଲା ଆଉ କୁହନ୍ତୁନି।
ତ ଆପଣମାନେ ଦେଖିଲେ, ପୁରା ଲାଗିଗଲା ମୋତେ 2 ଘଣ୍ଟା। ଆସିକି 10ଟା ବାଜିବ। ଏବେ ମୋର କାମ ସରିଲା, ତାପରେ ଯିବି ରୋଷେଇ ଘରକୁ, ପୁଣି ରୋଷେଇ କରିବାର ଅଛି। ତାପରେ ଭାବୁଛି ଲାଇଭ୍ ଆସିବି ବୋଲି, ବଟ୍ ଲାଇଭ୍ ଆସିପାରିବିନି, କାହିଁକିନା ମୋ ଟ୍ରାଇପଡ଼୍ଟା ହିଁ ଭାଙ୍ଗି ଯାଇଛି, ପଡ଼ିକି ଭାଙ୍ଗିଗଲା ଟ୍ରାଇପଡ଼୍ଟା। ତେଣୁକରି ଲାଇଭ୍ ହିଁ ଆସି ହେବନି। ଆଉ ବହୁତ ସାରା ଲୁଗାପଟା ତ ଆପଣମାନେ ଦେଖିଥିଲେ କେଉଁ ଭଳିଆ ଅବସ୍ଥା ହେଇକି ପଡ଼ିଥିଲା। ଏବେ ତାକୁ ସବୁ ଭାଙ୍ଗିଦେଲେ ମୋତେ ମୋ ନିଜକୁ ହିଁ ଖୁସି ଲାଗୁଛି, ମୁଁ ଭାଙ୍ଗି ପାରିଲି। ଆଉ ସକାଳୁ ଆଜି ଏତେ ସାରା ଲୁଗାପଟା ପଡ଼ିଥିଲା, ହଜବେଣ୍ଡ ବି ସେଇ ସକାଶେ କହିଲେ କି ଆଉ ତୁ ରୋଷେଇ କରନା, ତୋତେ ନେଇକି ବାହାରେ ଖୁଆଇଦେବି, ତୁ ଲୁଗାପଟା କିନ୍ତୁ ଭାଙ୍ଗିଦେ। ବଟ୍ ମୁଁ ସେତିକି ବି କରିପାରିଲିନି। ମୁଁ ସକାଳେ ବ୍ରେକଫାଷ୍ଟ କରିଦେଇକି ମୁଁ ଗଡ଼ୁଛି, ଆଉ କରିପାରିଲିନି। ଏବେ ଭିଡ଼ିଓ ପୋଷ୍ଟ କରିସାରିକି ଆପଣମାନଙ୍କ ସହିତ ମୁଁ ବସିଲି 8ଟାରୁ ଲୁଗାପଟା ଭାଙ୍ଗିବାରେ। ଆପଣମାନେ ତ ଟାଇମ୍ ଦେଖୁଛନ୍ତି ଆଉ ମୋ ଫେସ୍ର ହାଲତ ପୁରା ଦେଖୁଛନ୍ତି। ତେଣୁକରି ଆଉ ଭିଡ଼ିଓକୁ ଲମ୍ବା କରିବିନି। ତ ଏଇଭଳି ଭାବରେ ତ ଭିଡ଼ିଓକୁ ଆଉ ଲଙ୍ଗ୍ କରିବାର ନାହିଁ, ପୁଣି ରୋଷେଇ କରିବାର ଅଛି। ଆଜି ବାକି ରୋଷେଇରୁ ଟିକେ ମାନେ ଛୁଟି ମିଳିଛି। ବହୁତ ସାରା ଡୋରସ୍କିନ୍ ହେରା ସବୁ ସଫା ହେଇଥିଲା, ତାକୁ ଲଗାଇଛି। ରୋଷେଇରୁ ଟିକେ ଛୁଟି ମିଳିଛି, କାହିଁକି ନା ରୋଷେଇ ଘରେ ବି ସଫା କରିଦେଇଛି ନା। ତାପରେ ହଜବେଣ୍ଡ କହିଲେ କି ଆଉ ଆଜି କିଛି ରୋଷେଇ କରନା, ଭାତ ପଖାଳି ଦେ, ଆଳୁ ଭାଜି ଦେ, ଖାଇଦେବା। ତ ତେଣୁକରି ଛୁଟି ମିଳିଯାଇଛି। ତ ଜଣଙ୍କୁ ଗୋଟେ ବ୍ୟାଗ୍ ଦେବି, ସେ ଯିବେ ଟିକେ ପରିବା ଆଣିବାକୁ। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି। ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।